ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା ସମସ୍ତେ କୁଶଳରେ ଥିବେ। ଜଗତର ନାଥ ଜଗନ୍ନାଥଙ୍କୁ ଆରାଧନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ, ଶେଷରେ ପାଇବେ ଆପଣଙ୍କ ରାଶିର ରାଶିଫଳ ସଂକ୍ଷେପରେ ଓ ଟିପ୍ସ ଅଫ୍ the day, କିଛି ଜଣା କିଛି ଅଜଣା କଥା। ତେବେ ଚାଲନ୍ତୁ ଆରମ୍ଭ କରିବା। 2025 ମସିହା ଜୁନ୍ ମାସ 19 ତାରିଖ ଗୁରୁବାର, ଆଷାଢ଼ ମିଥୁନ 5 ଦିନ। ରବି ଅଛନ୍ତି ମିଥୁନ ରାଶିରେ। ଆଷାଢ଼ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ଦିନ 11ଟା ବାଜି 55 ମିନିଟ୍ ପର୍ଯ୍ୟନ୍ତ। ଉତ୍ତର ଭାଦ୍ର ନକ୍ଷତ୍ର ରାତ୍ର 11ଟା ବାଜି 54 ମିନିଟ୍ ପର୍ଯ୍ୟନ୍ତ। ମୀନଚନ୍ଦ୍ର ଅହୋରାତ୍ର 60 ଦଣ୍ଡ। ଆୟୁଷ୍ମାନ ଯୋଗ ପ୍ରାତଃ 6ଟା ବାଜି 35 ମିନିଟ୍ ପରେ। ସୌଭାଗ୍ୟ ଯୋଗ କ୍ଷୟ ରାତ୍ର 3ଟା ବାଜି 57 ମିନିଟ୍ ପର୍ଯ୍ୟନ୍ତ। କୌଳବକରଣ ଦିନ 11ଟା ବାଜି 55 ମିନିଟ୍ ପରେ। ତୈତିଳକରଣ ରାତ୍ର 10ଟା ବାଜି 53 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 11 ମିନିଟ୍ 51 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 6ଟା ବାଜି 23 ମିନିଟ୍ 31 ସେକେଣ୍ଡ। ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଐଶାନ୍ୟ କୋଣରେ ଦିନ 11ଟା ବାଜି 55 ମିନିଟ୍ ପରେ ପୂର୍ବ ଦିଗରେ। ଅଗନ୍ତବ୍ୟ ପରେ ରିକ୍ତା ତିଥି ଶନିଯୁକ୍ତ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ରହିଛି ଧନୁ ରାଶିର ଘାତଚନ୍ଦ୍ର। ପ୍ରଥମ ରଜୋଦର୍ଶନ ରଜଶ୍ଚକ୍ର ସର୍ବସମ୍ପନ୍ନ। ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ଅଷ୍ଟମୀର ଏକୋଦ୍ଦିଷ୍ଟ ଏବଂ ନବମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ରହିଛି ନାରିକେଳ ବା ନଡ଼ିଆ। ଦିନ 11ଟା ବାଜି 55 ମିନିଟ୍ ପରେ ଲାଉ ଭକ୍ଷଣ ନିଷେଧ ଅଟେ। ଅଷ୍ଟମୀ ତିଥିରେ ନଡ଼ିଆ ଖାଇବେ ନାହିଁ ଆଉ ନବମୀ ତିଥିରେ ଲାଉ ଖାଇବେ ନାହିଁ। ଚାଲନ୍ତୁ ଦେଖିବା ଆଜିର ଶୁଭ ବେଳା, ଅମୃତ ବେଳା। ଆଜିର ଅମୃତ ବେଳା ରହିଛି ଦିନ 2ଟା ବାଜି 51 ମିନିଟ୍ରୁ 5ଟା ବାଜି 14 ମିନିଟ୍ ମଧ୍ୟେ, ରାତ୍ରି 7ଟା ବାଜି 13 ମିନିଟ୍ରୁ 9ଟା ବାଜି 37 ମିନିଟ୍ ମଧ୍ୟେ, 12ଟା ବାଜି 49 ମିନିଟ୍ରୁ 3ଟା ବାଜି 13 ମିନିଟ୍ ମଧ୍ୟେ, 4ଟା ବାଜି 47 ମିନିଟ୍ରୁ 5ଟା ବାଜି 12 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରହିଛି ସୂର୍ଯ୍ୟୋଦୟରୁ ଦିନ 6ଟା ବାଜି 1 ମିନିଟ୍ ମଧ୍ୟେ, 9ଟା ବାଜି 13 ମିନିଟ୍ରୁ 10ଟା ବାଜି 49 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି କାଳବେଳା ଓ ବାରବେଳା ଦିନ 3ଟା ବାଜି 7 ମିନିଟ୍ରୁ 6ଟା ବାଜି 24 ମିନିଟ୍ ପର୍ଯ୍ୟନ୍ତ। କାଳରାତ୍ରି ରହିଛି ରାତ୍ରି 11ଟା ବାଜି 49 ମିନିଟ୍ରୁ 1ଟା ବାଜି 10 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ କାଳବେଳା, ବାରବେଳା ଓ କାଳରାତ୍ରିର ସମୟକୁ ବାଦ ଦେଇ ଅମୃତ ବେଳା କିମ୍ବା ମାହେନ୍ଦ୍ର ବେଳାରେ ଆରମ୍ଭ କରୁଥିବେ କାର୍ଯ୍ୟଟି, ତାହା ବିନା ବାଧାବିଘ୍ନରେ ହେବାର ସମ୍ଭାବନା ଅଧିକ ଥାଏ। ତେବେ ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ବ୍ୟୟଯୋଗ, ବୃଷ ରାଶି ଆୟ ବୃଦ୍ଧି, ମିଥୁନ ରାଶି କର୍ମଚଞ୍ଚଳ, କର୍କଟ ରାଶି ନୀରବ ଭାବ, ସିଂହ ରାଶି ଦେହ ପୀଡ଼ା, କନ୍ୟା ରାଶି ବନ୍ଧୁ ମିଳନ, ତୁଳା ରାଶି ଦୃଢ଼ ମନ, ବିଛା ରାଶି ଚିନ୍ତାଗ୍ରସ୍ତ, ଧନୁରାଶି ଘାତଚନ୍ଦ୍ର, ମକର ରାଶି ଉଚ୍ଚ ସମ୍ମାନ, କୁମ୍ଭ ରାଶି ମନ ପ୍ରଫୁଲ୍ଲ, ମୀନ ରାଶି ଶ୍ରୀଚନ୍ଦ୍ର। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଗୁରୁବାର ଦିନ ସବୁବେଳେ ଚେଷ୍ଟା କରିବେ ଲକ୍ଷ୍ମୀ ନାରାୟଣଙ୍କୁ ହଳଦିଆ ପୁଷ୍ପ ଦେବା ପାଇଁ। ଆଉ ଠାକୁରଙ୍କ ବସ୍ତ୍ର ଯଦି ପରିବର୍ତ୍ତନ କରୁଥାନ୍ତି, ତାହେଲେ ହଳଦିଆ ବସ୍ତ୍ର ଗୁରୁବାର ଦିନ ପିନ୍ଧାଇବାକୁ ଚେଷ୍ଟା କରିବେ। ନିଜେ ମଧ୍ୟ ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧିବେ, ନଚେତ୍ ହଳଦିଆ ରଙ୍ଗର କିଛି ରୁମାଲ ଫୁମାଲ ବି ପାଖରେ ରଖିବାକୁ ଚେଷ୍ଟା କରିବେ। ଘରୁ ବାହାରିବା ସମୟରେ ଜିରା କିମ୍ବା ମିଶ୍ରି ଟିକେ ଘରୁ ଖାଇକି ବାହାରିବେ, ତାହା ଯାତ୍ରା ଶୁଭ ହୋଇଥାଏ। ଦେଖନ୍ତୁ, ଆଜିର ଜଣା ଅଜଣା କଥାରେ ଅଛି, ଆପଣଙ୍କର ଘରର ଯଦି କବାଟ ଖୋଲିଲା ବେଳେ ବନ୍ଦ କଲାବେଳେ କ୍ୟାଁ କଟର ହେଉଥାଏ, ତାହେଲେ ତାହା ଶୁଭ ସଂକେତ ନୁହଁ। ଏଣୁ ଇମିଡ଼ିଏଟଲି କ'ଣ କରିବେ ନା, ଘରର ଯେଉଁ କବାଟର ନଟ୍ ପାଖରେ ସେଇଠି ଟିକେ ତେଲ ପକାଇଦେବେ। ତେଲ ପକାଇଦେଲେ ସେଇଟା ଆଉ ଶବ୍ଦ କରିବ ନାହିଁ। ଏମିତି କବାଟ ଯଦି କେଁ କଟର ଶବ୍ଦ କରେ, ତାହେଲେ ଅଶୁଭ ବୋଲି ମନାଯାଇଥାଏ। ତେବେ ଆଜି ପାଇଁ ଏତିକି। ମହାପ୍ରଭୁ ସଦାସର୍ବଦା ଆମ ସମସ୍ତଙ୍କ ଉପରେ କୃପା ଦୃଷ୍ଟି ରଖିଥାନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ।